ପ୍ରିୟଜନଙ୍କ ମୃତ୍ୟୁରେ ମଣିଷଙ୍କ ଭଳି ଇତର ପ୍ରାଣୀ ମାଙ୍କଡ଼ ବି ପାଳିପାରେ ଶୋକ। ଆଖିରୁ ଲୁହ ଗଡ଼ାଏ ଆଉ ଘଣ୍ଟା ଘଣ୍ଟା ଧରି ପାର୍ଥିବ ଶରୀରର ପାଖେ ପାଖେ ଜଗି ରହେ। ଜଗତସିଂହପୁର ଏରସମା ବ୍ଲକ ନୂଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେ ପରିବାରର କେହି ସଦସ୍ୟ ନୁହେଁ କି ସମ୍ପର୍କୀୟ ବି ନୁହେଁ, କାହାକୁ ସେ ଚିହ୍ନେନି କି ଜାଣେନି। ତଥାପି ନିଜ ଲୋକଙ୍କଠୁ ସେ ଅଧିକ ଦୁଃଖୀ, ଅଧିକ ମ୍ରିୟମାଣ। ପ୍ରିୟଜନଙ୍କ ଭଳି ସେ ବି ଶୋକାଭିଭୂତ। ହଁ, ଆମେ କହୁଛୁ ଏହି ମାଙ୍କଡ଼ର କଥା। ଜଗତସିଂହପୁର ଏରସମା ବ୍ଲକ ନୂଆଗାଁର 46 ବର୍ଷିଆ ମଞ୍ଜୁ ଦାସଙ୍କର ଗୁରୁବାର ସକାଳେ ମୃତ୍ୟୁ ହୋଇଥିଲା। ପରେ ସାନ ଭାଇ ଓ ପାଖ ପଡ଼ୋଶୀ ମଞ୍ଜୁଙ୍କ ଅନ୍ତିମ ସତ୍କାର ଲାଗି କୋକେଇ ବାନ୍ଧୁଥିବା ବେଳେ ହଠାତ୍ ମଞ୍ଜୁଙ୍କ ମର ଶରୀର ପାଖକୁ ଚାଲି ଆସିଥିଲା ଏକ ହନୁ ମାଙ୍କଡ଼। ଆଉ ଆତ୍ମୀୟଙ୍କ ଭଳି ମଞ୍ଜୁଙ୍କ ମୃତଦେହ ପାଖରେ ବସି ରହିଥିଲା। ଖାଲି ବସି ନଥିଲା, ବରଂ ଅନ୍ୟ ପ୍ରିୟଜନଙ୍କ ଭଳି ଶୋକାଭିଭୂତ ମୁଦ୍ରାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜଗି ରହିଥିଲା। ତା ଭିତରେ କେତେବେଳେ ସେ ମୃତ ମଞ୍ଜୁଙ୍କ ପାଦ ଆଉଁସି ଦେଉଥିଲା ତ ଆଉ କେତେବେଳେ ମୁହଁ ମାଡ଼ି ପଡ଼ି ରହୁଥିଲା। ଆଉ ମାଙ୍କଡ଼ର ଏତାଦୃଶ୍ୟ ଆଚରଣ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ଉପସ୍ଥିତ ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, ଆଗରୁ କେବେ ବି ପରିଚୟ, ସମ୍ପର୍କ କି ସ୍ନେହ ପାଇନଥିବା ଏହି ଇତର ପ୍ରାଣୀ ମାଙ୍କଡ଼ର ଏଭଳି ଆଚରଣ କାହିଁକି? ଏକ ମାଙ୍କଡ଼ ମାଙ୍କଡ଼ରେ ମୃତ୍ୟୁରେ ମ୍ରିୟମାଣ ହେବା ସ୍ୱାଭାବିକ, ହେଲେ ଏଠି ଜଣେ ମଣିଷର ମୃତ୍ୟୁରେ କ'ଣ ପାଇଁ ଶୋକରେ ବୁଡ଼ିଗଲା ଏ ଅପରିଚିତ ଜୀବ? ଏ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଜଗତସିଂହପୁରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.